ବର୍ତ୍ତମାନ ରାଜ୍ୟରୁ ଓ ରାଜ୍ୟ ବାହାରୁ ପ୍ରବାସୀମାନେ ନିଜ ଜିଲ୍ଲାକୁ ଫେରୁଛନ୍ତି। ପ୍ରବାସୀମାନଙ୍କ ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ତାଳସଙ୍ଗା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କବୀନ୍ଦ୍ରନାଥ ଜେନା ଜିଲ୍ଲାର ସମସ୍ତ ସରପଞ୍ଚ ବନ୍ଧୁମାନଙ୍କୁ ନିବେଦନଶୀଳ ବାର୍ତ୍ତା ପ୍ରଦାନ କରୁଛନ୍ତି। ଆସନ୍ତୁ ଶୁଣିବା।
କବୀନ୍ଦ୍ରନାଥ ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ମୋର ସରପଞ୍ଚ ଭାଇମାନଙ୍କୁ ନିବେଦନ କରୁଛି, ଜିଲ୍ଲାପାଳ ଯେଉଁ ହିସାବରେ ଆମ କେନ୍ଦ୍ରାପଡ଼ାକୁ ଏକ ନମ୍ବର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଇଭଳି ଭାବରେ ଆମେ ଛୋଟିଆ ପଞ୍ଚାୟତଟିକୁ ଯେଉଁ ଜିଲ୍ଲାପାଳ ବୋଲି ଆମକୁ କ୍ଷମତା ଦିଆଯାଇଛି, ଆମ ପଞ୍ଚାୟତରେ ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ଆମର ପୁଅ ଭଳିଆ କି ଭାଇ ଭଳିଆ କି ଭଉଣୀ ଭଳିଆ ସେମାନେ ଯେଉଁ ଆସିଛନ୍ତି, ସେ ଯେଉଁ 21 ଦିନ ଆମ ପାଖରେ ରହିବେ, ସେ ଯେପରି ଶାନ୍ତିରେ ଖାଇ ପିଇ ରହି ସାରା ଜୀବନ ଆମକୁ ମନେ ରଖିବେ। ସେଥିରେ ସରକାର ଯାହା ଦଉଛନ୍ତି, ରାଜସ୍ୱ ଯାହା ଖର୍ଚ୍ଚ ହେଉଛି, ତା ବ୍ୟତୀତ ଯଦି ଆମର ପଞ୍ଚାୟତ ପାଣ୍ଠି କିମ୍ବା ନିଜସ୍ୱ ପାଣ୍ଠି ବି ଆମେ ଖର୍ଚ୍ଚ କରି ସେମାନଙ୍କୁ ଖୁସିରେ ବିଦା କରିପାରିବା, ତାହେଲେ ସେମାନେ ସାରା ଜୀବନ ମନେ ରଖିବେ। ତା ସହିତ ଆମେ ଜୀବନକୁ ସାର୍ଥକ ମନେ କରିବା। ଆମେ ଯେଉଁ କ୍ଷଣିକ ପାଇଁ ଜିଲ୍ଲାପାଳ ପଦବୀ ପାଇଛେ, ତାର ମହତ୍ଵ ରହିବ। ତେଣୁ ମୁଁ ମୋର ଭାଇମାନଙ୍କୁ ନିବେଦନ କରୁଛି, ଯେଉଁ ପ୍ରବାସୀ ଭାଇମାନେ ଆସିଛନ୍ତି, ସେମାନଙ୍କୁ ଭଲରେ ରହିବା, ଖାଇବା ଏବଂ ଖୁସିରେ ଯିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବା।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।